ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଁରେ ଅଛି, ବାହାରେ ଥିଲି, ଗାଁକୁ ଆସିଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ ମାନେ ଜମିକି, ଯେଉଁଠି ଆମର ଚାଷ ହେଇଛି। ଘର ପାଖରେ ଥିଲି, ମା କହିଲେ କି ଆଉ ମୋ ପଛେ ପଛେ ଆସେ, ଆଉ କିଛି କାମ ଅଛି। ପାଖରେ ଅଛି ମୋର, ଦେଖିପାରୁଥିବେ ବାଇସାଇକେଲ, ଆଉ ହାତରେ ଅଛି କୋଦାଳ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଆଉ ମା ଡାକିଛନ୍ତି, କ'ଣ ପାଇଁ ମୁଁ ଜାଣିନାହିଁ, ବାସ୍ କିଛି ନା କିଛି ଗୋଟେ ତ ହେବ, ଆଉ ଆପଣମାନେ ଦେଖିବେ ଆଗକୁ। ତ ଚାଲନ୍ତୁ ମୋ ସହିତ ଆମ ବାଡ଼ିକି, ଆଉ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ସେଇ ଜମିରେ ପହଞ୍ଚି ସାରିଛି। ଆଉ ପାଖରେ ଦେଖିପାରୁଥିବେ, ଏଇଠି ମୋ ବାଇସାଇକେଲ ମାନେ ଛିଡ଼ା କରେଇଛି, ଆଉ ହାତରେ କୋଦାଳ ବି ମଧ୍ୟ ଅଛି। ଆଉ ଆଗକୁ ମୁଁ ଯିବି। ଆପଣ ଦେଖିପାରୁଥିବେ ପଛରେ ବାଦାମ ବି ଚାଷ ହେଇଛି। ଆଉ ଏଇ ରାସ୍ତା ଯେଉଁ ଅଛି, ଏଇ ରାସ୍ତା, ଏଇ ଯେଉଁ ରାସ୍ତା ଅଛି, ଏଇ ରାସ୍ତାରେ ମୁଁ ଯିବି ଓ ଆଗକୁ ବାଡ଼ି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଜମି। ତ ଏଇଥିରେ ସରିଗଲାନି, ବନ୍ଧାକୋବି ଲଗା ହେଇଥିଲା ଆଉ ଫୁଲକୋବି ବି ଲଗା ହେଇଥିଲା, ସରିଗଲାନି, ଆଉ କିଛି ନାହିଁ। ତ ଏବେ ନୂଆ କିଛି ଲଗା ହେବ। ତ ଏଇ ରାସ୍ତାରେ ଏବେ ମୁଁ ଯାଉଛି, ଆଉ ଗୋଟେ ଜମି ଅଛି ଆଗରେ, ତ ସେ ଜମି ମୁଁ ଆପଣଙ୍କୁ ଦେଖେଇବି। ମା ଏଇଠି ଥିଲେ, କୁଆଡ଼େ ଗଲେ ତ ଜାଣିନାହିଁ, ବଟ୍ ବୋଧେ ଏଇଠି କେଉଁଠି ଅଛନ୍ତି। ସେଇଠି ଅଛନ୍ତି, ଦୁଶୁଛି। ତ ଫ୍ରେଣ୍ଡସ୍, ମୁଁ ଦେଖି ସାରିଛି ମା କେଉଁଠି ଅଛନ୍ତି। ତ ମୁଁ ଆପଣଙ୍କୁ ମାଆଙ୍କର ତ ଫେସ୍ ତ ଦେଖେଇ ପାରିବିନି, ବଟ୍ ମୁଁ ଯାଉଛି, ଯଦି ମା କଥା କହିଲେ ତ ଆପଣ ନିହାତି ଶୁଣିପାରିବେ ମୋ ମାଆଙ୍କ ଭଏସ୍। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ବହୁତ ସାରା ଏଇଠି ପରିବା ଲାଗିଛି। ଇଏ ହେଉଛି ବାଇଗଣ ଗଛ, ଲୋକଙ୍କର, ଆମର ନୁହଁ, ଲୋକଙ୍କର। ଇଏ ହେଉଛି କଖାରୁ, ଆଉ ଏଠି ବି ଲଗା ହେଇଛି ଫୁଲକୋବି ଲଗା ହେଇଛି। ଏପଟରେ ବାଦାମ ଅଛି, ପାଣି ମଧ୍ୟ ସେପଟେ ଦିଆହେଉଛି, ଆପଣ ଦେଖିପାରୁଥିବେ ପାଣି ମଧ୍ୟ ଦିଆହେଉଛି। ଆଉ ଏଇ ଯେଉଁ ଫୁଲକୋବିଟା ଲଗା ହେଇଛି, ଏ ଯେଉଁ ଫୁଲକୋବିଟା ସେ ହେଉଛି ଆମର। ତ ଏଥିରେ ବି ଲଗା ହେଇଥିଲା, ସରିଗଲାନି, ଆଉ କିଛି ଅଛି, ବାସ୍ ଏତିକି ଅଛି ଫୁଲକୋବି। ଏଇଟା ବୋଧେ ନୂଆ ଲଗା ହେଇଛି, ଛୋଟ ଛୋଟ ଫୁଲକୋବି ହେଇଛି, ଆପଣମାନେ ଦେଖିପାରୁଥିବେ, ବେଶୀ ବଡ଼ ହେଇନାହିଁ, ଛୋଟ ଛୋଟ ହେଇଛି। ଆଉ ଏବାଟେ ଲଗା ହେଇଥିଲା, ଏବାଟେ ସରିଗଲାନି, ଆଉ ଅଳ୍ପ କିଛି ଅଛି ବିକିବା ପାଇଁ। ତ ଏଇଟା କ'ଣ ବିମ୍ ବୋଧେ ଲଗା ହେଇଛି ଆମର। ହଁ, ବିମ୍ ବି ସରିଗଲାନି, ମାନେ ଇଏ ସରା ଉପରେ ହେଲାନି, କାହିଁକିନା ମୁଁ ନଥିଲି ଘର ପାଖରେ, ବାହାରେ ଥିଲି। ଦେଖିପାରୁଥିବେ ବିମ୍ ମଧ୍ୟ ସରିଯାଇଛି, ଆଉ ଅଳ୍ପ ସ୍ୱଳ୍ପ କିଛି ଅଛି ବିମ୍, ଦେଖିପାରୁଥିବେ, ଅଳ୍ପ ସ୍ୱଳ୍ପ, ବେଶୀ ନାହିଁ, ହାଲକା ହାଲକା ଗୋଟେ ଗୋଟେ ଗଛରେ ଅଛି। ଏ ଦେଖିପାରୁଥିବେ ଛୋଟ ଛୋଟ ହେଇଛି ବିମ୍। ତ ଇଏ ପୁରା ଫୁଲ୍ ବିମ୍ ଲଗା ହେଇଛି, ଦେଖିପାରୁଥିବେ। ମା ସେଇଠି ବସିଛନ୍ତି। ତ ମାଆଙ୍କର ଫେସ୍ ତ ମୁଁ ଦେଖିବିନି, ପ୍ରଥମରୁ କହିଥିଲି, ତ ପ୍ଲିଜ୍। ଇଏ ହେଉଛି ବିମ୍। ଆଉ ଏପଟରେ ବି ବାଦାମ ଲଗା ହେଇଛି। ଏପଟେ ଦେଖିପାରୁଥିବେ ପାଣି ମଧ୍ୟ ଦିଆହେଇଛି। ଲୋକମାନେ ପାଣି ଦେଉଛନ୍ତି ବାଦାମରେ, କାହିଁକିନା ଖରା ବହୁତ, ରସ ତ ନାହିଁ, ସେଇଥିପାଇଁ ପାଣି ମଧ୍ୟ ଦିଆହେଉଛି। ହଁ, କୋଦାଳ ଆଣିଛି ମା। ଦେଖିପାରୁଥିବେ ଇଏ ବି ମଧ୍ୟ ଲଗା ହେଇଛି କିଛି, ବନ୍ଧାକୋବି ଏଠି ଲଗା ହେଇଛି, ଆଉ ଫୁଲକୋବି ମଧ୍ୟ ଲଗା ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଫୁଲକୋବି, ଏପଟରେ କିଛି ଲଗା ହେଇଛି। ଛୋଟ ଛୋଟ ହେଇଛି, ବଡ଼ ହେଇନାହିଁ ଗଛରେ, ଏ ଦେଖିପାରୁଥିବେ। ଆଉ ଇଏ ହେଉଛି ବନ୍ଧାକୋବି, ବନ୍ଧାକୋବି ବି ହେଇଗଲାନି। ଇଏ ଛୋଟ ଛୋଟ, ମାନେ ଯେଉଁଗୁଡ଼ା ବଡ଼ ହେଇଛି ସେଗୁଡ଼ା ବିକ୍ରି ସରିଗଲାନି, ଛୋଟ ଛୋଟ ଗୁଡ଼ା ବିକ୍ରି ହେଇନାହିଁ, ସେଗୁଡ଼ା ଟିକେ ବଡ଼ ହେଲେ ବିକ୍ରି ହେବ। ଅଙ୍କୁର ଷ୍ଟାର୍ଟ ହେଉଛି। ଆଉ ଇଏ ବାନ୍ଧି ସାରିଲାନି ଗଛରେ।
ମାନେ ପରିବା ସବୁ ରକମ ମିଶିକି ଲଗା ହେଇଛି। ବହୁତ ବଡ଼ ବାଡ଼ିଟା ନା, ତ ସେଇଥିପାଇଁ ସବୁ ରକମ ପରିବା। ଇଏ ବଡ଼ ହେଇଛି, ଦେଖିପାରୁଛି, ଇଏ ବଡ଼ ହେଇଯାଇଛି, ଇଏ ବି ବଡ଼ ହେଇଯାଇଛି। ଆଜି ବୋଧେ ତୋଳା ହବ। ଆଜି କାଲି ମାର୍କେଟ ଅଛି, ତ କାଲିକି ବିକିବା ପାଇଁ ନେବେ ବାପା, ତ ସେଇଥିପାଇଁ ମୁଁ ଆସିଛି। ଆଉ କୋଦାଳରେ କିଛି ଗୋରୁ ଗାଈ ପାଇଁ ଘାସ ବି ମଧ୍ୟ ଯିବ। ତ ଆପଣ ଦେଖିଲେ, ମୁଁ ତ ନଥିଲି ସେ ଟାଇମ୍ରେ, ଯେଉଁ ଟାଇମ୍ରେ ଲଗା ହେଇଥିଲା, ବଟ୍ ଏବେ ଆସି ପହଞ୍ଚି ଯାଇଛି। ଆଉ ଯାହା ବି ଅଛି ମୁଁ ଆପଣଙ୍କୁ ଦେଖାଉଛି।
ଗୁଡାକ ଟେକି ଦେଇଥିଲେ ସେଦିନ।
ଇଏ ଦେଖିପାରୁଥିବେ, ଇଏ ହେଉଛି ଘାସ, ମୋ ମା ଛିଡ଼ିକି ରଖିଛି। ଆଉ ସେଠି ମଧ୍ୟ ଛିଡ଼େଇବ। କିଛି ଘାସ କଟି ସାରିଛି। ମୋତେ କୋଦାଳ ଆଣିତେ ଏଇଥିପାଇଁ କୁହାଯାଇଥିଲା କି ଘାସ ଚାଞ୍ଚା ହବ। ତ ଚାଲ, କିଛି ଅସୁବିଧା ନାହିଁ, ଘାସ କିଛି ମୁଁ ବି ଚାଞ୍ଚି ପକେଇବି। ଯେମିତି ଇଏ ଦେଖିପାରୁଛ ନା, ସଫା ହେଇଛି, ଘାସ ଚାଞ୍ଚିକି ନିଆହେଇଛି। ଏପଟେ ଦେଖିବା ଘାସ ଅଛି। ତ ଏଇଭଳି ଭାବରେ ତାକୁ ଚାଞ୍ଚା ହବ ଆଉ ଘାସ ମଧ୍ୟ ନିଆହବ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଛୋଟିଆ ବ୍ଲଗ୍। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖେଇବି ଆପଣଙ୍କୁ। ଗାଁକୁ ଆସି ଯେତେବେଳେ ଆପଣଙ୍କୁ ଗାଁର ପୁରା ସବାରି କରିବି, ଟୋଟାଲ୍ ବୁଲେଇକି କ'ଣ ହେଇଛି କ'ଣ ନାହିଁ ଏସବୁ ବିଷୟରେ ଆପଣଙ୍କୁ ପୁରା କହିବି। ଯାହା ବି କେଉଁଠି କ'ଣ ହେବ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିକି କମେଣ୍ଟ ନିହାତି କରିବେ, କାହିଁକିନା ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ କିଛି ଶିକ୍ଷା ଦେବ। ତ କମେଣ୍ଟ କରନ୍ତୁ। ଯଦି କିଛି ମୋର ଭୁଲ ଥାଏ ତେବେ ଆଉ କିଛି ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।